ନମସ୍କାର, ମୁଁ ଲୋରା ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ମୁଁ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ପାଇଁ ଗୋଟେ ସୁନ୍ଦର ଆଉ ସହଜ ଥାଳି ରେସିପି ନେଇକି ଆସିଛି। ଆଉ ୟା ପାଇଁ ପ୍ରଥମେ ମୁଁ 4 ଗ୍ଲାସ୍ର ପାଣିକି ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଦେଇଥିଲି। ପାଣି ଫୁଟିଲା ପରେ ଗୋଟେ ଗ୍ଲାସ୍ ଅରୁଆ ଚାଉଳ ଧୋଇ ଦେଇକି ସେଥିରେ ଦେଇଦେଇଥିଲି। ଏବେ ଭାତ ହେଇସାରିଲାଣି ଆଉ ମୁଁ ସେଥିରୁ ତାକୁ ପାଣି ମଧ୍ୟ ବାହାର କରିନେଇଛି। ଏବେ ମୁଁ ଗୋଟେ କପ୍ର ବାଦାମ, ନାଲି ବୁଟ ଆଉ କାବୁଲି ସୋଲା ଏସବୁକୁ ଗୋଟେ ଘଣ୍ଟା ପାଇଁ କ'ଣ କରିଥିଲି ନା ଗରମ ପାଣି ଭିଜେଇକି ରଖିଦେଇଥିଲି। ଗୋଟେ ଘଣ୍ଟା ପରେ ତାକୁ ପ୍ରେସର୍ କୁକର୍ରେ ଦେଇଦେବା। ଆଉ ପ୍ରେସର୍ କୁକର୍ରେ ମଧ୍ୟ ମାନେ ଏସବୁ ଜିନିଷର 2 ଆଙ୍ଗୁଳି ଉପରକୁ ପାଣି ଦେଇକି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ତାକୁ ସିଟିଟେ ଲଗେଇଦେବା ହାଇ ଫ୍ଲେମ୍ରେ। ମୁଁ ଏଥିରେ 2ଟା ସିଟି ଦେଇଛି। ସିଟି ଆସିଗଲା ପରେ ପ୍ରେସର୍ କୁକର୍ ଥଣ୍ଡା ହେଇସାରିଲାଣି। ଏବେ ଏହାକୁ ଆମେ ସାଇଡ଼୍ କରିନେବା। ଆଉ ସେ ସେମ୍ ପ୍ରେସର୍ କୁକର୍ରେ ଦେଖନ୍ତୁ, ମୁଁ ଗୋଟେ ଛୋଟ କପ୍ର ଭଜା ମୁଗ ଡାଲି ନେଇଥିଲି। ତାକୁ ମୁଁ ଅଧଘଣ୍ଟା ପାଇଁ ପାଣିରେ ଭିଜେଇକି ରଖିଦେଇଥିଲି ଶୀଘ୍ର ହେବା ପାଇଁ। ସେଇ ସେମ୍ ଆମାଉଣ୍ଟର ଦେଇଦେବା ଆମେ ଦୁଇଥର ସେଥିରେ ପାଣି, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ଏବେ ଆମେ ସେଥିରେ ଗୋଟେ ସିଟି ହାଇ ଫ୍ଲେମ୍ରେ ଦେଇଦେବା। ଗୋଟେ ସିଟିରେ ଏ ପ୍ରେସର୍ କୁକର୍ରେ ମୁଗ ଡାଲିଟା ସିଝି ଯାଉଛି। ତ ଏବେ ଦେଖନ୍ତୁ, ମୁଗ ଡାଲି ମାନେ ଆମର ପ୍ରେସର୍ କୁକର୍ ଥଣ୍ଡା ହେଇସାରିଲାଣି। ମୁଗ ଡାଲି କି ଆମେ ଏବେ ଛୁଙ୍କ ପ୍ରସ୍ତୁତ କରିବା। କଡ଼େଇ ଗରମ କରିକି ସେଥିରେ ମୁଁ ଦେଇଦେଉଛି ଅଳ୍ପ ରିଫାଇନ୍ ତେଲ। ତେଲ ଗରମ ହେଲା ପରେ ଅଳ୍ପ ଜିରା ଆଉ ଗୋଟେ ଶୁଖା ଲଙ୍କା ଆଡ଼୍ କରିଦେବା। ତାପରେ ସେ ଟିକେ ଫୁଟି ଆସିଲା ପରେ ଡାଲିରେ ଯେଉଁ ପାଣି ଅଂଶଟା ଟିକେ ଥିଲା, ତାକୁ ଏବେ ଏଥିରେ ଆମେ ଦେଇଦେବା। ସେ ଯେତେବେଳେ ଫୁଟି ଆସିବ, ତାକୁ ଆମେ କ'ଣ କରିବା ନା ପ୍ରେସର୍ କୁକର୍ଟାକୁ ଗ୍ୟାସ୍ ଉପରେ ରଖିବା। ଗ୍ୟାସ୍ର ଫ୍ଲେମ୍ ହାଇରେ ଥିବ। ଆଉ ଏଇ ଯେଉଁ ଫୁଟା ପାଣିଟାକୁ ସେଥିରେ ଆଡ଼୍ କରିଦେବା। ହାଫ୍ ଚାମଚର କସ୍ତୁରୀ ମେଥିକୁ ଦେଇକି ଆମେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ସେ ଫୁଟିଗଲା ପରେ ଆମର ଏଇ ମୁଗ ଡାଲିଟା ହେଇଯିବ। ଏଇ ମୁଗ ଡାଲି ବହୁତ ଶୀଘ୍ର ହେଇଯାଏ, ସେଥିପାଇଁ ମୁଁ ଏଇଟା ବନେଇଦେଲି। ଏବେ ଡାଲି ତ ଫୁଟି ଆସିଲା ପରେ ଡାଲି ହେଇଯିବ। ଆଉ ଆମେ କ'ଣ କରିବା ନା ପରିବା ପତ୍ର ସବୁ କାଟିକି ରଖିଥିବା ଆଗରୁ ତରକାରୀ ପ୍ରସ୍ତୁତ କରିବା ପାଇଁ। ମସଲାରେ ଦେଖନ୍ତୁ, ମୁଁ ନେଇଯାଇଛି 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ, କିଛି ନଡ଼ିଆ, ଗୋଟେ କଞ୍ଚା ଲଙ୍କା, ଛୋଟ ଅଦା ଖଣ୍ଡେ, ମୁଠେ ଅଛି ଆମର ଯେଉଁ ସିଝା ବାଦାମ ନେଇଥିଲେ ସେଥିରୁ ମୁଠେ। ତ ଏଠି ଗୋଟା ଗରମ ମସଲାରେ ଅଛି କିଛି ଲବଙ୍ଗ, ହାଫ୍ ଚାମଚ ଜିରା, ତେଜପତ୍ର, ଶୁଖା ଲଙ୍କା, ଗ୍ରୀନ୍ ଗୁଜୁରାତି ଗୋଟେ। ଏଇଟା ହେଲା ଜାଇଫଳ, ତାକୁ ଆମେ ପଛେ ୟୁଜ୍ ଆଡ଼୍ କରିବା। କଢ଼େଇ ଗରମ କରିକି ରିଫାଇନ୍ ତେଲ 3 ଚାମଚ ପାଖାପାଖି ଦେବା। ତେଲ ଗରମ ହେଲା ପରେ ଏସବୁକୁ ଆଡ଼୍ କରିଦେବା। ତାପରେ ଯେଉଁ ବ୍ଲେଣ୍ଡ କରି ରଖିଥିଲେ, ଯେଉଁ ମସଲା ମୁଁ ଦେଖିଥିଲି, ତାକୁ ଦେଇଦେବା। ଏବେ ଆମେ ସେଥିରେ ଦେଇଦେବା ଗୋଟେ ଚାମଚର ହଳଦୀ ଗୁଣ୍ଡ, ଛୋଟ ଗୋଟେ ଚାମଚର ଲଙ୍କା ଗୁଣ୍ଡ ମଧ୍ୟ, ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚର ଧନିଆ ଗୁଣ୍ଡ। ଅଳ୍ପ ଟିକେ ଲୁଣ ଦେଇଦେବା। ଏଇ ମସଲା ପାଇଁ ଯେତିକି ଦରକାର ସବୁକୁ ଆମେ ଭଲରେ ମିକ୍ସ କରିନେବା। ଆଉ ସେ ବ୍ଲେଣ୍ଡିଂ ଜାର୍ରେ ମୁଁ ଟିକେ ପାଣି ଦେଇକି ମଧ୍ୟ ଏଇଟା ଦେଇଦେଇଥିଲି। କଭର୍ କରିନେବା। ଗୋଟେ ଥର କଭର୍ କରିସାରିଲା ପରେ ସେଥିରେ ଆମେ ସେ ଯେଉଁ ଜାଇଫଳକୁ ଟିକେ କୋରିଦେବା, ଅଳ୍ପ ଟିକେ ଦେବା। ଏସବୁ ପରିବା ଦେଖନ୍ତୁ ମୁଁ ନେଇଛି। ଏସବୁ ପରିବା ମିକ୍ସ ତରକାରୀ ପାଇଁକା ଯେଉଁ ଯାହା ଯାହା ସବୁ ଲାଗିଥାଏ, ସେସବୁକୁ ମୁଁ ଆଡ଼୍ କରିଛି। ମଝିରେ ମଝିରେ ଆମେ ମସଲାକୁ ଦେଖୁଥିବା ତାକି ସେ ତଳୁ ଲାଗି ନଯାଉ। ମସଲା ଦେଖ, ତେଲ ବାହାରି ଆସିଲାଣି। ଏବେ କସ୍ତୁରୀ ମେଥି ଆଡ଼୍ କରିକି ଘୋଡ଼େଇ ଦେବା। ତାପରେ ମସଲା ଏବେ ତାକୁ ଟିକେ ଭଲରେ ମିକ୍ସ କରିନେବା। ପୁରା ମସଲା ଆମର ହେଇଗଲାଣି। ଆମେ କ'ଣ କରିବା ନା ମସଲାରୁ ଆମେ ଅଳ୍ପ ଟିକେ ବାହାର କରିନେବା, ସାଇଡ଼୍ କରିଦେବା, ପଛେଇ ଦେବା। ଏବେ ସବୁ ପରିବାକୁ ସେଥିରେ ଦେଇ ଦେଇକି ମିକ୍ସ କରିନେବା। ପରିବା ଦେଇ ସାରିଲା ପରେ ଆମେ ସେଥିରେ କ'ଣ କରିବା ନା ଯେଉଁ ସିଝେଇକି ରଖିଥିଲେ ବାଦାମ ହେରିକା, ସେ ସବୁକୁ ଆଡ଼୍ କରିବା। ଲୁଣକୁ ଦେଇକି ତାକୁ ମିକ୍ସ କରିକି ହାଇ ଫ୍ଲେମ୍ରେ କଭର୍ ହେବା ପାଇଁ ଦେବା। ଆଉ ଟିକେ ସମୟ ପରେ ଆମେ ସେଥିରେ କଞ୍ଚା କଦଳୀ ଆଉ ବାଇଗଣଟା ପଛରେ ଆଡ଼୍ କରିବା। ଏବେ ଦେଖନ୍ତୁ, ମଝିରେ ମଝିରେ ତାକୁ ମିକ୍ସ କଲା ପରେ ପରିବାରୁ ପୁରା ପାଣିଟା ବାହାରି ଆସିଛି। ତ ମୁଁ ଏବେ ଦେଢ଼ ଗ୍ଲାସ୍ର ଗରମ ପାଣି ସେଥିରେ ଆଡ଼୍ କରୁଛି ଆଉ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଉଛି। ମଝିରେ ମଝିରେ ଆପଣ ଚେକ୍ କରୁଥିବେ ଯେମିତି ତଳୁ ଲାଗି ନଯାଉ। ଏବେ ଦେଖନ୍ତୁ, ପାଣି ଭଲରେ ମରିଯାଇଛି। ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଇ ଦେଉଛି କି ପରିବା ମଧ୍ୟ ସିଝି ଆସିଲାଣି, କିନ୍ତୁ ପାଣି ଟିକେ ଅଛି। ଏଇ ସମୟରେ କ'ଣ କରିବା ନା ଯେଉଁ ମସଲା ରଖିଥିଲେ ସାଇଡ଼୍ କି, ତାକୁ ଦେଇଦେବା। ତାକୁ ଦେଇକି ଆଉ ଟିକେ କଭର୍ କରିନେବା। ଟିକେ ଏମିତି ଡଙ୍କିରେ ଫ୍ରେଶ୍ କରିନେବା ତାକି ସେ ଟିକେ ବହଳିଆ ହେଇଯିବ। ଏବେ ଧନିଆ ପତ୍ର ଆଡ଼୍ କରିକି ଫୁଟେଇ ସାରିଲା ପରେ 10 ମିନିଟ୍ ପରେ ତରକାରୀ ଆମର ରେଡ଼ି। ଏବେ କଡ଼େଇରେ ଆମେ ଟିକେ ତେଲ ଗରମ କରିବା। ପାମ୍ପଡ଼ଟାକୁ ମୁଁ ଦେଖନ୍ତୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଯାହାଫଳରେ କ'ଣ ହେବ ନା ସୁନ୍ଦର ଦେଖାଯିବ, ବହୁତ ଶୀଘ୍ର ହେଇଯିବ ଆଉ ଏଇଟା କମ୍ ତେଲରେ ମଧ୍ୟ ଛାଣି ହେବ। ସେଥିପାଇଁ ମୁଁ ଯେଉଁ ଲିଜତ ପାମ୍ପଡ଼କୁ ଏମିତି ଛୋଟ ଛୋଟ କରି କାଟିକି ତାକୁ ମୁଁ ଛାଣି ନେଲି। ପାମ୍ପଡ଼ ମଧ୍ୟ ହେଇଗଲା। ଏବେ ସେଥିରୁ ଟିକେ ତେଲ ବାହାର କରିନେଇଛି, ପଞ୍ଚ ଫୁଟଣ ଆଉ ଗୋଟେ କଞ୍ଚା ଲଙ୍କା ଦେଇଛି। କିଛି ଭେଣ୍ଡିକି ମୁଁ ଧୋଇ ଦେଇଛି, ତାକୁ ଏମିତି ଟିକେ ବଡ଼ ବଡ଼ କରିକି କାଟିଦେବେ। ଭେଣ୍ଡିଟାକୁ ଆଡ଼୍ କରିଦେବା। ଭଲ ଭାବରେ ତାକୁ ଆମେ କ'ଣ କରିବା ନା ମିକ୍ସ କରିନେବା, ତାକି ତା'ର ଲାଳୁଆ ଅଂଶଟା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ ଭାଜିଦେବା, ଲାଳୁଆ ଅଂଶଟା ଟିକେ ପଳେଇଯିବ। ତ ଦହି ଭେଣ୍ଡି ଆମେ ପ୍ରସ୍ତୁତ କରିବା। ଦହି ଭେଣ୍ଡିଟା ମଧ୍ୟ ବହୁତ ଶୀଘ୍ର ହେଇଯିବ ଆଉ ଦହି ଭେଣ୍ଡିରେ କମ୍ ତେଲ ମଧ୍ୟ ଲାଗେ। ଏବେ ଆମେ ସେଥିରେ ହାଫ୍ ଚାମଚ କମ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା।
ହଳଦୀ ଗୁଣ୍ଡ ମଧ୍ୟ ସେତିକି ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିଦେଲା ସାରିଲା ପରେ ଦେଖନ୍ତୁ, ମାନେ ଯେତିକି ତେଲ, ଭେଣ୍ଡିଟା ବି ଏଇଟା ମୋର ଶୁଖା ଶୁଖା ଦେଖା ହେଲାଣି। ତ ଏବେ ଆମେ କ'ଣ କରିବା ନା, ଅଳ୍ପ ଟିକେ ଭୃସଙ୍ଗ ପତ୍ର ଆମେ ସେଥିରେ ଦେଇଦେବା। ଆପଣ ଚାହିଁଲେ ଷ୍ଟାର୍ଟିଂରୁ ମଧ୍ୟ ଭୃସଙ୍ଗ ପତ୍ର ଦେଇଦେବେ, ଏବେ ଦେଲେ ମଧ୍ୟ ଚଳିବ। ତାକୁ ମିକ୍ସ କରିନେବା, ଆଉ ଟିକେ କଭର୍ କରିନେବା ଲୋ ଫ୍ଲେମ୍ରେ, ତାକି ଭୃସଙ୍ଗ ପତ୍ର ସ୍ମେଲ୍ଟା ଭେଣ୍ଡି ଭିତରକୁ ପୁରା ପଶିଯିବ। ତାପରେ ଏବେ ଅଳ୍ପ ପାଣି ଦେଇକି ଭେଣ୍ଡିଟାକୁ ସିଝିବା ପାଇଁ ଛାଡ଼ିଦେବା। ଲୋ ଟୁ ମିଡ଼ିୟମ୍ରେ ଗ୍ୟାସ୍ର ଫ୍ଲେମ୍ ଅଛି। ଦହିରେ ଏବେ ଦେଇଦେବା ଆମେ ଅଳ୍ପ ଟିକେ ବ୍ଲାକ୍ ସଲ୍ଟ। ବ୍ଲାକ୍ ସଲ୍ଟ ସାଙ୍ଗରେ ଅଳ୍ପ ଲୁଣ ଟିକେ ମଧ୍ୟ ଦେଇଦେବା। ଆମେ ଏବେ କ'ଣ କରିବା ନା, ଆପଣ ଚାହିଁଲେ ଏଥିରେ ଚିନି ମଧ୍ୟ ଦେଇପାରିବେ। ମୁଁ ଚିନି ଦେଇନି, କିନ୍ତୁ ଏଥିରେ ଚିନି ଦେଲେ ମଧ୍ୟ ସେ ପୁରା ଭଲ ଲାଗିବ। ଅଳ୍ପ ଟିକେ ଚିନି ଦେଇପାରିବେ। ମିକ୍ସ ଭଲରେ କରିନେବା। ଦେଖନ୍ତୁ, ଦହି ଏବେ ରେଡ଼ି ହେଇଗଲା। ଏବେ ଭେଣ୍ଡି ପାଖକୁ ଯିବା। ଭେଣ୍ଡି ବି ଆମର ପ୍ରପରଲି ସିଝି ଆସିଛି। ତାକୁ ଟିକେ ଆମେ ଗୋଳେଇ ନେବା। ଆଉ ଏଇଟା ଯେତେବେଳେ ହେଇ ଆସିଲାଣି ଦେଖନ୍ତୁ, ଆମେ ଟିକେ ଧନିଆ ପତ୍ର ଆଡ଼୍ କରିଦେବା, ମିକ୍ସ କରିନେବା। ଏଇଟା ଟିକେ ଥଣ୍ଡା ହେଇସାରିଲା ପରେ ଆମେ ତାକୁ ଦହିରେ ଆଡ଼୍ କରିଦେବା। ଦହି ଭେଣ୍ଡି ରେସିପିଟା ଆମର ହେଇଯିବ। ଆଉ ଏମିତି ହିଁ ଆମେ ମୋ ସାଧାର ଥାଳି ରେସିପିଟା ବନେଇ ନେଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।